ପରୀକ୍ଷା ସଂସ୍କାର ନେଇ ଉଚ୍ଚଶିକ୍ଷା ବିଭାଗର ବୈଠକ। ଏଥିରେ ସବୁ ବିଶ୍ୱବିଦ୍ୟାଳୟର କୁଳସଚିବ ଓ ପରୀକ୍ଷା ନିୟନ୍ତ୍ରକଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଆଲୋଚନା କରିଛନ୍ତି। ବୈଠକରେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର, ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ଅଶୋକ ଦାସ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଆଉ ଠିକ୍ ସମୟରେ ପରୀକ୍ଷା ସରିବା ଉପରେ ଗୁରୁତ୍ୱ ଦେବା ସହିତ ବିଭିନ୍ନ ପ୍ରଶାସନିକ ପ୍ରସଙ୍ଗରେ ଆଲୋଚନା ହେଉଛି।
Regulation frame.
ଆମେ ରେଜଲ୍ଟ ଠିକ୍ ସମୟରେ ବାହାର କରିବାକୁ ହେଲେ ଏକ୍ଜାମିନେସନ୍ ଠିକ୍ ସମୟରେ ହେବା ଦରକାର। ଏକ୍ଜାମିନେସନ୍ ଠିକ୍ ସମୟରେ ହେବାକୁ ହେଲେ କୋର୍ସେସ୍ ଅଫ୍ ଷ୍ଟଡି ଠିକ୍ ସମୟରେ ସରିବା ଦରକାର। ଆଉ କୋର୍ସେସ୍ ଅଫ୍ ଷ୍ଟଡି ଠିକ୍ ସମୟରେ ସରିବାକୁ ହେଲେ ଆମକୁ ଆଡ଼ମିସନ୍ ଠିକ୍ ସମୟରେ କରିବାକୁ ପଡ଼ିବ। ଏଇଥର +3 ଫାର୍ଷ୍ଟ ଇୟର୍ ଅଗଷ୍ଟ 8ରୁ କ୍ଲାସ୍ ଆରମ୍ଭ ହେଲା। ଆଡ଼ମିସନ୍ ପ୍ରୋସେସ୍ ସରିବ, first selection, second selection, spot ସବୁ ସରିବ। ତା ପୂର୍ବରୁ ଫାର୍ଷ୍ଟ ସିଲେକ୍ସନ୍ ସରିବା ପରେ ପରେ ପ୍ରାୟତଃ ଆଡ଼ମିସନ୍ ସରିଗଲା, ଆଉ କାଁ ଭାଁ ଅଛି। ଅଗଷ୍ଟ 8ରୁ ଠିକ୍ ସମୟରେ ପାଠପଢ଼ା ଆରମ୍ଭ ହେଇଗଲା।